ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ତା ଛଡ଼ା ଅନ୍ୟାନ୍ୟ କିଛି ଜବ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଫ୍ରେଣ୍ଡସ୍, ସବୁ ଭିଡ଼ିଓର ଲିଙ୍କ୍ ବା ସବୁ ଯେଉଁ ମୁଁ ଆପଣଙ୍କୁ ଜବ୍ ଗୁଡ଼ିକ କହିବି, ସବୁ ଜବ୍ର ଲିଙ୍କ୍ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ତ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଜବ୍ ଗୁଡ଼ିକ ଆସିଛି, ସେ ଜବ୍ରେ ଆପଣମାନେ କିପରି ଆବେଦନ କରିବେ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କର ଜଷ୍ଟ କିଛି ସମୟ ଆଗରୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଆସିଯାଇଛି କ'ଣ ନା ପିଓର ଭ୍ୟାକେନ୍ସି, ମାନେ ଆପଣଙ୍କର ଯେଉଁ ପିଓ ରହିଛି ତା ପାଇଁ ଆପଣଙ୍କର ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ପିଓ ଯେମିତି ମୁଁ କହିଲି, ପ୍ରଥମେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଯେଉଁ ପିଓ ଭ୍ୟାକେନ୍ସି 10 ତାରିଖ ଭିତରେ ଆସିବ, କିନ୍ତୁ ଫ୍ରେଣ୍ଡ, 10 ତାରିଖରେ ତା ଆସିଲାନି, ଆଜି ଆପଣଙ୍କର ଏଇଟା ଆସିଛି। ହଉ, ଯଦି ଆସିଛି ତାପରେ ଆପଣ ଦେଖନ୍ତୁ କେବେ ଆସିଛି ନା 15 ତାରିଖ ଆଜି ଆସିଛି। In the process of the perusal of the advertisement of ଏତିକି, the provisional result of the written test of ଏତିକି ଯେଉଁ ହେଇଥିଲା, ପବ୍ଲିଶ ଡାଇରେକ୍ଟଲି କାହାର କାହାର ନା ଜୁନିୟର ଆସିଷ୍ଟାଣ୍ଟ ଆଉ ଏବଂ ପିଓର ଯେଉଁଟାକି ଆପଣଙ୍କର ହେଇଥିଲା। The result have been prepared on the basis of marks secured in the written test, provisional marks award for experience as a Gram Rozgar Sevak, if any, for the post PO only as per the rules hereby ଏତିକି। ହଉ, ଯେମିତି ଫ୍ରେଣ୍ଡସ୍ ମୁଁ କହିଥିଲି, ଦେଖନ୍ତୁ, କାଲି ଆପଣଙ୍କୁ ନୋଟିସ୍ ଦେଖେଇଥିଲି ଯେ 30% ଆପଣଙ୍କର ଜିଆର୍ଏସ୍ ମାନଙ୍କର ଯିବ। ଏଠି ଆପଣଙ୍କର ଦେଖନ୍ତୁ, ଯେଉଁମାନଙ୍କର ରହିଛି provisional master merit list, roll number, candidate, ଏଟା ଆପଣଙ୍କର ନିଜେ ପଢ଼ିପାରିବେ, କାରଣ ମୁଁ ୟାକୁ ଟେଲିଗ୍ରାମରେ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ରେଜଲ୍ଟ ଆସିତେ ନାହିଁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଏଠି ଦେଖନ୍ତୁ, the result has been compiled based on the data furnished by the applicants in their application, which provisional subject to verification original documents. The candidates may see the details, ଯାଇକି ସେଠି ଦେଖିପାରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ନା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଏଟା ଆପଣଙ୍କର ଯେମିତି ମୁଁ କହିଲି, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯେଉଁଟାକି ଆପଣଙ୍କର ରହିଛି, ଯେଉଁଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର 6/10 ଫ୍ରାଇଡେ ଦିନ ଆପଣଙ୍କର ହେବ, ନିଜ ନିଜ ଡିଷ୍ଟ୍ରିକ୍ଟରେ ହେବ, ଆପଣଙ୍କୁ ବାହାରକୁ ଯିବା ପାଇଁ ପଡ଼ିବନି। ଯେମିତି ଆପଣଙ୍କର ପିଓ ହେଇଥିଲା, ଯେମିତି ଆପଣଙ୍କର ଏଇ ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ସେଇଭଳି ଆପଣଙ୍କର ରହିବ। May be downloaded by the shortlisted candidate using their ID password. ଆପଣ ID password ଦେଇକି ସେଠୁ ଆପଣ ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ ଯିବା ଆପଣଙ୍କର ରେଜଲ୍ଟ ଆଡ଼କୁ। ରେଜଲ୍ଟ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ଯଦି ମୁଁ କହିବି ଅନୁଗୁଳରେ ଦେଖନ୍ତୁ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି। ମୁଁ ସବୁଥର କହିଥିଲି, ଆପଣମାନେ ଯଦି ଦେଖିନାହାନ୍ତି ଅନୁଗୁଳରେ, ସେ ୱେବସାଇଟ୍ରେ ମୁଁ ଆପଣଙ୍କୁ ଯେଉଁ ମେନସନ୍ କରିଥିଲି ଯେ ଅନୁଗୁଳରେ କେତେ ଯିବ, କେତେ ଭ୍ୟାକେନ୍ସି ଅଛି। ଯେଉଁମାନେ ଅନୁଗୁଳ ପିଲା, ସେମାନେ ଆପଣ ଦେଖିପାରିବେ ଯେ ପାଖାପାଖି ଯେତିକି ବାହାରିଥିଲା ତାଠୁ ଅଧିକା ପିଲାଙ୍କୁ ଏଠି ସ୍କିଲ୍ ଟେଷ୍ଟ ପାଇଁ ଡକାଯାଏ। ସବୁ ଏକ୍ଜାମ୍ରେ କ'ଣ ହୁଏ ନା ଯେତିକି ପିଲା ଆପଣଙ୍କର ସେଠି ଥାଆନ୍ତି, ତାଠୁ ଅଧିକା ପିଲାଙ୍କୁ ଡକାଯାଏ ସ୍କିଲ୍ ଟେଷ୍ଟ ପାଇଁ, କାରଣ ସ୍କିଲ୍ ଟେଷ୍ଟରେ ପିଲା କିଛି କଟିଯାଆନ୍ତି। ତ ଦେଖନ୍ତୁ, ବହୁତ ପିଲାଙ୍କୁ ଏଠି ସେମାନେ ଅନୁଗୁଳରେ ଡାକିଛନ୍ତି। ଏବଂ ଯଦି ମୁଁ କହିବି କେତେ ଯାଇଛି ଏଠି, 148+ ଯାଇଛି ଆପଣଙ୍କର କଟଅଫ୍, ଅନୁଗୁଳ ପାଇଁ କେବଳ ମୁଁ କହୁଛି। ଏବଂ ଫ୍ରେଣ୍ଡସ୍, ଏଟା ମୁଁ ପ୍ରେଡ଼ିକ୍ସନ୍। ଏବଂ ଦେଖନ୍ତୁ ଆପଣମାନେ ଫ୍ରେଣ୍ଡସ୍, ଗୋଟେ କାମ କରନ୍ତୁ, ସେଟା କେବଳ ଆପଣଙ୍କର ନୁହେଁ, ସମସ୍ତଙ୍କର ହେଲ୍ପ ହେବ। ଆପଣ ସିମ୍ପଲି କମେଣ୍ଟ ସେକ୍ସନରେ ଯାଆନ୍ତୁ। କମେଣ୍ଟ ସେକ୍ସନରେ ଦେଖନ୍ତୁ, ଧରାଯାଉ ଆପଣ ରଖିଥିଲେ 147 ହେଲା, ଆପଣ ଏମିତି ଲେଖନ୍ତୁ ଯାହାଦ୍ୱାରା କି ସମସ୍ତଙ୍କୁ ହେଲ୍ପ ରହିବ। ଧରାଯାଉ ମୁଁ ଯେମିତି ଲେଖୁଛି ଅନୁଗୁଳ, ତାପରେ 147 ନୋ, ଏମିତି ଲେଖନ୍ତୁ। ଅନୁଗୁଳ ମାନେ କ'ଣ ନା ଏଟା ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍। 147 ଆପଣ ରଖିଥିଲେ, ନୋ ମାନେ ଆପଣଙ୍କର ହେଇନି। ତ ଫ୍ରେଣ୍ଡସ୍, ଏଟା ଲେଖିବା ଦ୍ୱାରା ଆପଣଙ୍କର କ'ଣ ହେବ ନା ଯେଉଁ ପିଲାମାନେ କମେଣ୍ଟ ପଢ଼ିବେ ନା, ସେମାନେ ଜାଣିପାରିବେ ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଗଲା ଏବଂ ନିଜ ନିଜ ଡିଷ୍ଟ୍ରିକ୍ଟରେ କେତେ ଯାଇଛି। ଫ୍ରେଣ୍ଡସ୍, ଘୋଟାଲା ତ ହେଇଥିବ, ଏଟା ତ ଜେନୁଇନ୍ କଥା, ଆପଣ ଜାଣିଥିବେ, ଯେହେତୁ ଆଗାମୀ ଇଲେକ୍ସନ୍ ଆସୁଛି, ଘୋଟାଲା ତ ହେଇଥିବ। କିନ୍ତୁ ଯଦି ମୁଁ ଗୋଟେ ଏଭରେଜ୍ କହିବି ଫ୍ରେଣ୍ଡସ୍, ଅନୁଗୁଳରେ 148+ ଆପଣଙ୍କର ଅନୁଗୁଳରେ ଏଥର ଯାଇଛି। ତାପରେ ଯଦି ଫ୍ରେଣ୍ଡସ୍ ମୁଁ ବାଲେଶ୍ୱର କଥା କହିବି, ଯଦି ସରି, ବରଗଡ଼ କଥା କହିବି, ବରଗଡ଼ରେ ବି ସେମିତି 146+ ଆପଣଙ୍କର କଟଅଫ୍ ଯାଇଛି। ଯାହା ମୁଁ ଆପଣଙ୍କୁ କହିଥିଲି ସେଭଳି ଯାଇଥିବ କି 150+ ବି ଯାଇଥିବ, କାରଣ ବରଗଡ଼ରେ ଅଳ୍ପ ପ୍ଲସ୍ ଥିଲା। ଭଦ୍ରକରେ ଫ୍ରେଣ୍ଡସ୍ 150+ ଆପଣଙ୍କର କଟଅଫ୍ ଯାଇଛି। ଯଦି ମୁଁ ବାଲେଶ୍ୱର କଥା କହିବି, ବାଲେଶ୍ୱର ଆପଣଙ୍କର ସେକେଣ୍ଡରେ ପାର ହେଇଗଲା। ବାଲେଶ୍ୱରରେ 155+ କଟଅଫ୍ ଯାଇଛି ଫ୍ରେଣ୍ଡସ୍। କି ପାଇଁ ନା ମୋର ଯେଉଁ ଯେତିକି ପିଲା ଥିଲେ, ଯେଉଁମାନେ କି ସାର୍ କହିଥିଲେ ସେମାନେ ମୋତେ ଯେ ସାର୍, ଆମେ 151 ରଖିବା, 152 ରଖିବା, ତାଙ୍କର ହେଇନି। ଯେଉଁମାନଙ୍କର ହେଇଯାଇଛି, ଧରାଯାଉ ଆପଣଙ୍କର 146 ରଖିଛନ୍ତି କିନ୍ତୁ ହେଇଯାଇଛି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଭଲ। କିନ୍ତୁ ଆପଣ କମେଣ୍ଟ ସେକ୍ସନ୍ ଲେଖନ୍ତୁନି, କି ପାଇଁ ନା ପରେ ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣ ୱାନ୍ ଧରାଯାଉ ଆପଣଙ୍କର କିଛି ସେଠି ସେତେବେଳେ ପ୍ରୋବ୍ଲେମ୍ କ'ଣ ହେବ ନା ଧରାଯାଉ ଗୋଟେ ପିଲା 159 ରଖିଛି, ତାର ହେଇନି, ଆପଣ 146 ରଖିଛନ୍ତି, ହେଇଯାଇଛି ନା, ସେତେବେଳେ ପ୍ରୋବ୍ଲେମ୍ ଟିକେ ହେଇପାରେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ତଥାପି ଲେଖନ୍ତୁ ନିଜ ଡିଷ୍ଟ୍ରିକ୍ଟରେ, ମାନେ ଆପଣ ନିଜ କେତେ ନମ୍ବର ରଖିଥିଲେ ଏବଂ ସେଇମାନେ ହିଁ ଲେଖନ୍ତୁ ଯେଉଁମାନଙ୍କର କି ହେଇନି, ଯାହାଦ୍ୱାରା କି ଜଣା ପଡ଼ିଯିବ ଯେ କାହାର କାହାର ହେଇନି ବୋଲି।
ସେମିତି ଫ୍ରେଣ୍ଡ, ଯଦି ମୁଁ କହିବି, ମୟୂରଭଞ୍ଜରେ ବି ମଧ୍ୟ 150+ ଆପଣଙ୍କର କଟଅଫ୍ ଯାଇଛି ପାଖାପାଖି ସବୁ ଡିଷ୍ଟ୍ରିକ୍ଟରେ। କିନ୍ତୁ ଯଦି ମୁଁ କହିବି କଟକ, ଭୁବନେଶ୍ୱର, ଏ ଯେଉଁ ଡିଷ୍ଟ୍ରିକ୍ଟ କଥା କହିବି ମୁଁ, ଏଠି ଆପଣଙ୍କର ବହୁତ ଅଧିକା କଟଅଫ୍ ଯାଇଛି, ବହୁତ ଅଧିକା କଟଅଫ୍ ଯାଇଛି। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ବୌଦ୍ଧ ତାପରେ ଗଲା। ଯେମିତି ମୁଁ କହିଲି, ଧରାଯାଉ ଆପଣଙ୍କର 700ଟି ଯଦି ଅଛି, ତାହେଲେ ଏଠି ଆପଣଙ୍କର ପାଖାପାଖି 2400 ପିଲାଙ୍କୁ ସେମାନେ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ, 2100 ପାଖାପାଖି ପିଲାଙ୍କୁ, ଥ୍ରୀ ଟାଇମ୍ସ ପିଲାଙ୍କୁ ସେମାନେ ସ୍କିଲ୍ ଟେଷ୍ଟ ପାଇଁ ଡାକନ୍ତି। ତ ଫ୍ରେଣ୍ଡସ୍, ବହୁତ ପିଲାମାନଙ୍କର ହେଇଛି। ଯେଉଁମାନଙ୍କର ହେଇଛି ତାଙ୍କୁ ଅନେକ ଅନେକ ଶୁଭକାମନା ଏବଂ ଯେଉଁମାନଙ୍କର ଫ୍ରେଣ୍ଡସ୍ ହେଇନାହିଁ, ତେଣୁ ଜମା ଛାନିଆ ହୁଅନ୍ତୁନି କି ପାଇଁ ନା ଆଗାମୀ ଦିନରେ ଆପଣଙ୍କର ଆହୁରି ଏକ୍ଜାମ୍ ଆସୁଛି, ଯେଉଁଟାକି ଆପଣଙ୍କର RI କୁହନ୍ତୁ, ARI କୁହନ୍ତୁ, ଅମିନ କୁହନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର କୁହନ୍ତୁ ଏବଂ ଏଇ PO ମଧ୍ୟ ଆପଣଙ୍କର ମେ ବି ଆପଣଙ୍କର ଆଉଥରେ ଆସିବ, କିନ୍ତୁ ଏତେ ତ ଆସିବନି, 500 ସମଥିଙ୍ଗ ଆପଣଙ୍କର ପୋଷ୍ଟ ଆସିବ। ତେଣୁ ଆଗାମୀ ଦିନରେ ଆସିବା ପାଇଁ ଯାଉଛି। ଯେଉଁ ଯଦି ହେଇନି, ତାହେଲେ ଫ୍ରେଣ୍ଡସ୍ ଜମା ବି ୱରିଡ୍ ହୁଅନ୍ତୁନି। କିନ୍ତୁ ଫ୍ରେଣ୍ଡସ୍, ହେଇନି ମାନେ ନୁହେଁ ଯେ ଆପଣମାନେ ପୁରା ସବୁ ହାର ମାନିଯିବେ ଯେ ନା ହେଲାନି, ପାଠ ପଢ଼ିବିନି, ସେମିତି କିଛି ନୁହେଁ ଫ୍ରେଣ୍ଡସ୍। ୟାଠୁ ଭଲ ଏକ୍ଜାମ୍ ଯଦି ଆପଣ RI ବଜେଇ ଦେଉଛନ୍ତି, ଆର ଯଦି ପେ ସ୍କେଲ୍ ଅଛି 25,500 ଫ୍ରେଣ୍ଡସ୍, ତାହାର ବହୁତ ଭଲ ପେ ସ୍କେଲ୍, 35,500 ପେ ସ୍କେଲ୍ ଆପଣ RIରେ ପାଇବେ। ତେଣୁ ଜମା ବି ୱରିଡ୍ ହୁଅନ୍ତୁନି। RI ଆପଣଙ୍କ ପାଇଁ ଅଛି, ARI ଅଛି, ଅମିନ ଅଛି, ଜମା ବି ଲସ୍ ମାନେ ହୋପ୍ସ ଛାଡ଼ନ୍ତୁ ନାହିଁ। ଏବଂ ଯେମିତି ଫ୍ରେଣ୍ଡସ୍ ମୁଁ କହିଲି, କାଇଣ୍ଡଲି ଆପଣ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଆଉ ଥରେ କହୁଛି କେମିତି ଲେଖିବେ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ପିଲା, ବାଲେଶ୍ୱର ୱାନ୍, ଧରାଯାଉ 127 ନୋ, ଏମିତି ଲେଖିଦିଅନ୍ତୁ। ଏମିତି ଲେଖିବା ଦ୍ୱାରା ଫ୍ରେଣ୍ଡସ୍ ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିବି ଏବଂ କାଲି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଗାଇଡ଼ କରିବି ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଭେକେନ୍ସି ଯାଇଛି କି ପାଇଁ ଆପଣମାନେ ଫ୍ରେଣ୍ଡସ୍ ଜାଣିବା ଦରକାର ଯେ ଆକ୍ଚୁଆଲି କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଯାଉଛି କି ପାଇଁ ନା ଯେତେବେଳେ RI ARI ହେବ, ସେତେବେଳେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ। ତେଣୁ ସେତେବେଳେ ଆପଣ ଜାଣିବା ଦରକାର ଯେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ପିଲା କେତେ ରଖୁଛନ୍ତି ବା କେତେରୁ କଟଅଫ୍ ଯାଉଛି। ତେଣୁ ସମସ୍ତେ ଫ୍ରେଣ୍ଡସ୍ କମେଣ୍ଟ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଯେତେରୁ ଯେତେ କମେଣ୍ଟ କରନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଯେ ଆପଣଙ୍କର କେତେ ଥିଲା, ଯାହାଦ୍ୱାରା କି ଫ୍ରେଣ୍ଡସ୍ କାଲି ଦ୍ୱିପହର ବେଳେ ମୁଁ ଆପଣଙ୍କର 1ରୁ 2ଟା ଟାଇମ୍ ଭିତରେ ମୁଁ 100% ଚେଷ୍ଟା କରିବି ଯେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବା ପାଇଁ ଏବଂ ସେଇ କମେଣ୍ଟ ସେକ୍ସନକୁ ଆଧାର କରି ମୁଁ ଭିଡ଼ିଓ ଆଣିବି ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଭେକେନ୍ସି ଯାଇଛି। ତେଣୁ କାଲିର ଭିଡ଼ିଓକୁ ଆପଣମାନେ ମିସ୍ କରିବେନି, ଜମା ଛାନିଆ ହୁଅନ୍ତୁନି ଫ୍ରେଣ୍ଡସ୍। ନିଶ୍ଚୟ ରୂପରେ ସବୁ ଜାଣି ସବୁ ମୁଁ କହିବି ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଭେକେନ୍ସି ଯାଇଛି। ତେଣୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।